ହେ ମୈତ୍ର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର? ବସିଥିଲି ମନ୍ତ୍ରୀଙ୍କ ସହିତ, ଏ ସମୟ ଆକାଶରୁ ହୋଇଲା ପତିତ। ଆକାଶେ ଚାହାନ୍ତେ ଦେଖିଲି ଏକ ରାକ୍ଷସ ବଳାତ୍କାର ନାରୀ ଏକ ନେଉଅଛି ଧରି। ହାରାମ ହାରାମ ବୋଲି କରିଲ କ୍ରନ୍ଦନ, କହିଲେ ବାରତା ଦେବ ମୋ ପ୍ରାଣପତିକୁ। କିନ୍ତୁ ମୈତ୍ର, ଚାହୁଁ ଚାହୁଁ ଜାନବଟି ହୋଇଲା ଅଦୃଶ୍ୟ।
ଏସବୁ ମୋ ସୀତାଙ୍କର ଅଳଙ୍କାର ମାନ। ଅଳଙ୍କାର ଧରୁ ଧରୁ, ଅଳଙ୍କାର ଧରୁ ଧରୁ ଆଗେ ମୋର ହୁଏ ସ୍ମରଣ।
ଭାଇ, ଦେଖି ନାହିଁ ମାତାଙ୍କ ଶ୍ରୀମୁଖ, ଅଙ୍ଗ ଅଳଙ୍କାର ମାନ ଚିହ୍ନିବି କିପରି ଭାଇ? କିନ୍ତୁ ମାତାଙ୍କ ପାଦ ପୂଜା ବେଳେ ଚିହ୍ନିଛି କଇ ପାହୁଳ ନୁପୁର ଭାଇ, ଚିହ୍ନିଛି କଇ ପାହୁଳ ନୂପୁର।
ପ୍ରିୟା ଜାନକୀ ମୋର କେଣେ ଛାଡି ଗଲୁ? ରାଜକନ୍ୟା ହୋଇ ବନେ କି ଦୁଃଖ ସହିଲୁ ଆରେ ପ୍ରାଣର ବାନ୍ଧବୀ। ତନୁ କ୍ଷୀଣ ହେଲା ତୋର କଥା ଭାବି ଭାବି ଆରେ ପ୍ରାଣର ବାନ୍ଧବୀ। ସତେ କି ଦେଖିବି ଆଉ ପ୍ରିୟର ବଦନ? ସୀତା ବିନା ହୃଦୟ ହୁଅଇ ଦହନ ରେ, ପ୍ରାଣର ବୈଦେହୀ। କେମନ୍ତେ ପାଶୋରି ଦେଲୁ ମୋର ପ୍ରିୟ ସଖୀରେ, ପ୍ରାଣର ବୈଦେହୀ। ଏକ ପତିବ୍ରତ ମତେ ଘେନିଲୁ ପ୍ରିୟା। ଗୋଡ଼ାଇ ଆସିଲୁ ସଙ୍ଗେ ସୁକୁମାଳା ଦେଖା ମନେ ନ ଘେନିଲୁ ପ୍ରିୟା। ରେ ରେ ସଇତା, ଯେଉଁପରି ମୋର ପ୍ରାଣପ୍ରିୟକୁ ତୁ ଦଶା ଦେଇ ମତେ ଶୋକସାଗରରେ ଭସାଇଛୁ, ସେହିପରି ଦଶା ଦେଇ ମାରିବି ମୁଁ ତୋତେ। ମିତ୍ରବର, ବିଳମ୍ବରେ ନାହିଁ ପ୍ରୟୋଜନ।
ମୈତ୍ର, ମୈତ୍ର,
ଆଗାମୀ ପ୍ରଭାତ ତୁମେ ବାଳିକୁ ଯୁଦ୍ଧ ପାଇଁ କର ଆମନ୍ତ୍ରଣ।
ମୈତ୍ର,
ଏହି ବାଣୀ ନିଶ୍ଚୟ ନେବି ବାଳି ରାଜା ପ୍ରାଣ।
ହେ ମୈତ୍ର,
ମୈତ୍ର,
ନ ଜାଣ କି ତୁମ୍ଭେ ବାଳି ପରାକ୍ରମ? ଦେଖିଦେଲେ ସମ୍ମୁଖରେ ବୀର ଅଧା ବଳ କରଇ ହରଣ। କିନ୍ତୁ ହଁ, ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ ଯେ ଫିଙ୍ଗିବ ଦୁନ୍ଦୁଭୀର ଅସ୍ଥି ଆଉ ଶବ୍ଦ ସାରା ଏକସରେ କରିବ ଛେଦନ, ସେହି ନିଶ୍ଚୟ ନେବ ବାଳି ପ୍ରାଣ। ଜାଣୁ ଜାଣୁ
ହେ ମୈତ୍ର, ସତ୍ୟ କରି କହୁଛି, ମୁଁ ଫିଙ୍ଗିବି ସେ ଦୁନ୍ଦୁଭିର ଅସ୍ଥି।
ମୈତ୍ର, ମୈତ୍ର, ତେବେ ଆସନ୍ତୁ ମୈତ୍ର, ଯିବା ସେହି ଦୁନ୍ଦୁଭୀର ଅସ୍ଥି ନିକଟେ।